ସେ ଗ୍ରୁପରେ ମନ ଇଚ୍ଛା ମେସେଜ କରିଛନ୍ତି ଏବଂ ଏଠି ମାନ୍ୟବର ବିଧାୟକ ଅଛନ୍ତି, ଆମର BDO sir ଅଛନ୍ତି। ସାମ୍ବାଦିକମାନେ ବହୁତ ଖବର ବ୍ଲକ ଦ୍ୱାରା, ବ୍ଲକରେ ବସିକି ସବୁ ଅଞ୍ଚଳର ଲୋକ ଆସନ୍ତି, ସରପଞ୍ଚ ଆସନ୍ତି, ସମିତି ସଭ୍ୟ ଆସନ୍ତି, ଜିଲ୍ଲା ପରିଷଦ ଆସନ୍ତି, ବହୁତ ଖବର ସେଇଠୁ ସଂଗୃହୀତ ହୁଏ। କିନ୍ତୁ ସାମ୍ବାଦିକମାନେ ଦୁଃଖର ବିଷୟ, କିଏ ଗାଡ଼ିରେ ବସିତ, କିଏ ଗଛ ମୂଳ ଛିଡ଼ା ହେଉଛି। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକକୁ, ମାନ୍ୟବର BDO ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାମ୍ବାଦିକ ପାଇଁ ଗୋଟେ ସାମ୍ବାଦିକ କକ୍ଷ କରାଯାଉ ଦିଗପହଣ୍ଡି ବ୍ଲକରେ। ତାହେଲେ ସାମ୍ବାଦିକମାନେ ତାଙ୍କ ନିଜ ଆଜିର ଏ ପବିତ୍ର ଦିବସରେ, ତାପରେ ବିଧାୟକ ଓ BDO ମହୋଦୟ ମଧ୍ୟ ତାଙ୍କ ପାଇଁ ରଖିବା ପାଇଁ ଗୋଟେ ପବିତ୍ର ଦିବସରେ ଗୋଟେ ଆଜି ଘୋଷଣା କରନ୍ତୁ, ଗୋଟେ କୋଉଠି ହେଲେ କକ୍ଷ ତାଙ୍କୁ ଦିଅନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ମୋତେ ବହୁତ କମ୍ ସମୟ ମିଳୁଛି। ସାମ୍ବାଦିକ ଭାଇମାନଙ୍କ ଆଜିର ଏହି ଶୁଭ ଅବସରରେ, ଏହି ଶୁଭ ଦିନରେ ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ନିରପେକ୍ଷ ଖବର ପ୍ରସାରଣ କରନ୍ତୁ। ଆମ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆପଣଙ୍କ ସହିତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।